ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 10, ଗୁଣନୀୟକ ଓ ଗୁଣିତକ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଡିଆସିଲି କାଠି ନେବେ, ନେଲେ ଏହାକୁ ଆମେ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ କରିବା। ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ କଲେ ପ୍ରତି ଭାଗରେ କେତେଟି ପଡ଼ିବ? ପ୍ରତି ଭାଗରେ 6ଟି ପଡ଼ିବ। ଆମେ କ'ଣ ଜାଣିଲେ? 12କୁ ଆମେ ଦୁଇ ଭାଗ କଲେ, 12ଟିକୁ ଆମେ ଦୁଇ ଭାଗ କଲେ ପ୍ରତି ଭାଗରେ 6ଟି ଲେଖାଏଁ ପଡ଼ିବ। ଆମେ କ'ଣ ଜାଣିଲେ? 12କୁ ଦୁଇ ଭାଗ କଲେ 6 ହେଲା। ୟାକୁ ଆମେ ଆଉ କିପରି ଲେଖିପାରିବା? 6 ଗୁଣନ 2 ସମାନ 12। ସେଭଳି ଆମେ ଏଇ 12ଟି କାଠିକୁ ତିନି ଭାଗ କରିବା। ତିନି ଭାଗ କଲେ ପ୍ରତ୍ୟେକ ଭାଗରେ କେତୋଟି ଲେଖାଏଁ ପଡ଼ିବ? ଦେଖ, ତିନି ଭାଗ କଲେ ପ୍ରତି ଭାଗରେ 4ଟି ଲେଖାଏଁ ପଡ଼ିବ। ଆମେ କ'ଣ ଜାଣିଲେ? 12କୁ ଆମେ 3ରେ ଭାଗ କଲେ ହେବ 4। ବା ଆକୁ ଆମେ କିପରି ଲେଖିପାରିବା? 4 ଗୁଣନ 3 ସମାନ 12। ଏଠି ଦେଖ, 12କୁ 2ରେ ହରିଲେ 6 ଏବଂ 6କୁ 2ରେ ଗୁଣିଲେ 12। 12କୁ 3ରେ ହରିଲେ 4 ଏବଂ 4କୁ 3ରେ ଗୁଣିଲେ 12। ଦେଖ ପିଲାମାନେ, 12 ସଂଖ୍ୟା କେଉଁ କେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି? ମାନେ 12କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଏହାର ଭାଗଶେଷ ଶୂନ ବାହାରିବ? 12 ସଂଖ୍ୟାଟି କେଉଁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ରୂପେ ଭାଗ ହୋଇଯିବ, ବିଭାଜ୍ୟ ହୋଇଯିବ? ଦେଖ, ଆମେ ପଣିକିଆ ମାଗିବା। ଆମେ ପଣିକିଆ ମାଗିବା। କେତେକ ପଣିକିଆରେ 12 ଅଛି? 2 6 12। ତିନିକ ପଣିକିଆରେ 3 ଚଉ 12। ଆଉ କ'ଣ? ଚାରିକ ପଣିକିଆରେ 4 ତିରି 12, 4 ଗୁଣନ 3 ସମାନ 12। ଏବଂ ଛଅକ ପଣିକିଆରେ 6 ଗୁଣନ 2 ସମାନ 6 2 ଗୁଣେ 12। 12 କେ 12। ଦେଖ, ଏଠି 2 ଗୁଣନ 6 ଯେ 12, 6 ଗୁଣନ 2 ଯେ 12। ଏହାକୁ ଆମେ ଥରଟେ ଲେଖିବା, 2 ଗୁଣନ 6 ସମାନ 12। ସେଭଳି 3 ଗୁଣନ 4 ସମାନ 12, 4 ଗୁଣନ 3 ମଧ୍ୟ 12। ଆକୁ ଥରଟେ ଲେଖିବା ଏବଂ 12 ଗୁଣନ 1 ସମାନ 12। 6 ଦ୍ୱାରା 12କୁ ଭାଗ କଲେ 2 ହେବ, 4 ଦ୍ୱାରା 12କୁ ଭାଗ କଲେ 3 ହେବ, 3 ଦ୍ୱାରା 12କୁ ଭାଗ କଲେ 4 ହେବ। ଏଭଳି ଏହି 2, 3, 4, 12, 6 ଏହି ସଂଖ୍ୟା ଗୁଡ଼ିକୁ 12 ଦ୍ୱାରା 12କୁ ଭାଗ କଲେ ଏହା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଛି। ଏଠାରେ ଲକ୍ଷ୍ୟ କର, 2, ଏଠାରେ ଲକ୍ଷ୍ୟ କର, 1, 2, 3, 4, 6, 12। ଏହି ସଂଖ୍ୟା ଗୁଡ଼ିକୁ ଆମେ ଏହି ସଂଖ୍ୟା ଗୁଡ଼ିକ ଦ୍ୱାରା 12କୁ ହରିଲେ, 12କୁ ଭାଗ କଲେ ଏହା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଛି। ତେଣୁ 1, 2, 3, 4, 6 ଏବଂ 12 12ର ଗୋଟିଏ ଗୋଟିଏ ଗୁଣନୀୟକ। ତାହେଲେ ଗୁଣନୀୟକ କାହାକୁ କୁହାଗଲା ଆମେ ଜାଣିଲେ। ଆମେ କ'ଣ ଜାଣିଲେ? ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ସେହି ସଂଖ୍ୟାର ଗୁଣନୀୟକ କୁହାଯିବ। ଦେଖ, 12, 12 ସଂଖ୍ୟା ଆମର 1, 2, 3, 4, 5, 5 ନୁହେଁ, 6 ଏବଂ 12। 12 ସଂଖ୍ୟା ଏହି ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଏହି ସଂଖ୍ୟା ଗୁଡ଼ିକ 12ର ଗୋଟିଏ ଗୋଟିଏ ଗୁଣନୀୟକ। ଆମେ ଆଉ ଗୋଟିଏ ସଂଖ୍ୟା ନେବା, 15। 15ର କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 15 ହେଉଛି? 1 ଗୁଣନ 15 ସମାନ 15, 3 ଗୁଣନ 5 ସମାନ 15। ହେଲେ 1, 15, 3 ଏବଂ 5 ଏଇ ସଂଖ୍ୟା ଦ୍ୱାରା 15କୁ ଭାଗ କଲେ ପୂର୍ଣ୍ଣ ରୂପେ ଭାଗ ହେଇଯାଉଛି। ତେଣୁ 1, 3, 5 ଏବଂ 15 15ର ଗୋଟିଏ ଗୋଟିଏ ଗୁଣନୀୟକ। ଆମେ ଆଉ ଗୋଟିଏ ସଂଖ୍ୟା ନେବା। ଦେଖ, 11। 11ର ଗୁଣନୀୟକ 11 କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 11 ହେଉଛି? 1 ଗୁଣନ 11 ସମାନ 11। 1 ଆଉ 11 ଦ୍ୱାରା 11କୁ ଭାଗ କଲେ ସମ୍ପୂର୍ଣ୍ଣ ରୂପେ ଭାଗ ହେଇଯିବ। ତେଣୁ 1 ଆଉ 11 ହେଉଛି 11ର ଗୁଣନୀୟକ। ଏଠି ଲକ୍ଷ୍ୟ କର, ପ୍ରତ୍ୟେକ ସଂଖ୍ୟାର ଦୁଇଟିରୁ କମ୍ ଗୁଣନୀୟକ ଅଛି କି ନାହିଁ? କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ଦେଖ, 1, 1 ସବୁ ସଂଖ୍ୟାର ଗୁଣନୀୟକ। 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। କୌଣସି ସଂଖ୍ୟାଟି ତା'ର ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି? ହଁ। 1, 2, 3, 4, 6, 12, ଏହାର 12ର ଗୁଣନୀୟକ। ଏହା ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଛି। ପ୍ରତ୍ୟେକ ସଂଖ୍ୟା ସହ ତା'ର ସବୁଠାରୁ ବଡ଼ ଗୁଣନୀୟକ କ'ଣ ସମ୍ପର୍କ? 15। ଏହାର ବଡ଼ ଗୁଣନୀୟକ 15। ପ୍ରତ୍ୟେକ ସଂଖ୍ୟା ତା'ର ବଡ଼ ଗୁଣନୀୟକ ସହ ସମାନ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? ପ୍ରତ୍ୟେକ ସଂଖ୍ୟା ଦେଖ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? 1। ଆମ ଲକ୍ଷ୍ୟ କଲେ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ।